एक बटन दबाते ही देश भर के 1 करोड़ से अधिक किसानों के बैंक खाते में ₹2000 की पहली किस्त पहुंच गई है और बाकियों को भेजने का काम तेज गति से चल रहा है।
ଏବେ ଏବେ ସାମ୍ନାକୁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବାକୁ ଯାଉଛି ପୁଣି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଏହି ଦିନରେ ହିଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆସିଯିବ ଟଙ୍କା। ଏ ନେଇ ଆସିଛି ବଡ଼ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସିଯିବ ଟଙ୍କା। ଏ ନେଇ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ଆସିଯିବ। ସେଥିପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ନ୍ୟୁ ଲିଷ୍ଟ ମଧ୍ୟ ଜାରି ହୋଇଛି। ତ ଫାଇନାଲି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନ୍ୟୁ ଲିଷ୍ଟକୁ ଆପଣମାନେ ଚେକ୍ କରିପାରିବେ। ଫାଇନାଲ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଭାଗ ନେଇଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ପୁଣି ଆପଣଙ୍କ ଆକାଉଣ୍ଟକୁ ଏହି ତାରିଖରେ ହିଁ ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କେଉଁମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବ, ଅଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହାନ୍ତି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 11 ନମ୍ବର କିସ୍ତି ଏବଂ 12 ନମ୍ବର କିସ୍ତି ପାଇନାହାନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର 12 ନମ୍ବର କିସ୍ତି ଆସିବାକୁ ଯାଉଛି ଏବଂ ଯେଉଁମାନେ 11 ନମ୍ବର କିସ୍ତି ପାଇନାହାନ୍ତି, ସେମାନଙ୍କୁ 11 ନମ୍ବର କିସ୍ତି ମଧ୍ୟ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ଯେତେବେଳେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରୁଛନ୍ତି, ନେକ୍ସଟରେ ଆପଣ ନିଜ ନିଜ ରାଜ୍ୟକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଓଡ଼ିଶାକୁ ସିଲେକ୍ଟ କରିନେବା। ନେକ୍ସଟରେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ନେକ୍ସଟରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ନିଜ ନିଜ ଗାଁକୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନିଜ ଗାଁକୁ ସିଲେକ୍ଟ କରିସାରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ତ ଫାଇନାଲି ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଅଲ୍ ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ, ଆପଣଙ୍କର ଗାଁରେ ଯାହା ବି ଲିଷ୍ଟ ରହୁଛି, ତ ଏଇମାନଙ୍କୁ ହିଁ ଆପଣଙ୍କର ଗାଁରେ ଯାହା ଲିଷ୍ଟ ରହୁଛି, ଏମାନଙ୍କୁ ହିଁ ଆଗାମୀ କିସ୍ତି ମିଳିବ, ଯେଉଁଟାକି 12 ନମ୍ବର ଇନଷ୍ଟଲମେଣ୍ଟ। ଏବଂ ଯେଉଁମାନେ 11 ନମ୍ବର କିସ୍ତି ପାଇନାହାନ୍ତି, 11 ନମ୍ବର କିସ୍ତି ଏହିମାନଙ୍କୁ ହିଁ ଦିଆଯିବ। ତ ଫାଇନାଲି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତ ଫାଇନାଲି ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କ ଲିଷ୍ଟ ନାଁ ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କି ନା ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ଆପଣଙ୍କ ଲାଷ୍ଟ ଡେଟ୍ ଯଦି ଦେଖିବା, 31 ଜୁଲାଇ 2022 ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଅର୍ଥାତ୍ ଆପଣମାନେ ପିଏମ୍ କିଷାନ ଯୋଜନାରେ ପିଏମ୍ ଟଙ୍କା ପାଉଛନ୍ତି, ଆପଣମାନେ ନିହାତି ଭାବରେ ଇ କେୱାଇସି କରିନିଅନ୍ତୁ। ଏହାର ଶେଷ ତାରିଖ ଯଦି ଦେଖିବା, ଦେଖନ୍ତୁ, 31 ଜୁଲାଇ 2022। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କି ନା କେତେକ ଚାଷୀ ଭାଇମାନଙ୍କୁ ଟଙ୍କାଟି ଦିଆଯାଉନି, କାହିଁକି ନା ସେମାନେ ଇ କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି। ତେଣୁକରି ସେମାନଙ୍କୁ କେତେକ ଚାଷୀ ଭାଇମାନଙ୍କୁ ଏଇଥର ନୂଆ ଲିଷ୍ଟରେ ହଟାଇ ଦିଆଯାଇଛି। ତ ଆପଣମାନେ ଚାହିଁଲେ ନୂଆ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଇ କେୱାଇସି କରିଛନ୍ତି କି କରିନାହିଁ, ଆପଣମାନେ ଫାଇନାଲି ଇ କେୱାଇସି ସେକ୍ସନକୁ ଆସି ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଦେଇକି ଆପଣମାନେ ମଧ୍ୟ ଚେକ୍ କରିପାରିବେ, ଆପଣମାନେ ଇ କେୱାଇସି କରିଛନ୍ତି କି କରିନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ ଏହା ଥିଲା ବିଗ୍ ଇନଫର୍ମେସନ୍। ଆପଣଙ୍କ ପୁଣି ଟଙ୍କାଟି ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ପୁଣି ଆପଣଙ୍କର ଜୁଲାଇ ଲାଷ୍ଟ ୱିକ୍ରୁ ଅଗଷ୍ଟ ମଧ୍ୟରେ ପୁଣି ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଶେଷ ତାରିଖ ଯଦି ଦେଖିବା, 31 ଜୁଲାଇ 2022 ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣ ଶୀଘ୍ର ଶୀଘ୍ର ଇ କେୱାଇସି କରିନିଅନ୍ତୁ।